ତମ ଗାଡ଼ିରେ ଯାଉଥିଲା 25ଟା ଗାଡ଼ି, ଯାହା କମେଇ ଦେଇଛ, ଭଲ। ଡିଜେଲ ପେଟ୍ରୋଲ ରେଟ୍ ବଢ଼ିଲା, ପଇସା ତମେ ଚାନ୍ଦା ଆଦାୟ କଲ, ତମ ପ୍ରଧାନମନ୍ତ୍ରୀ, ତମ ସଭାପତି, ତମ ନରେନ୍ଦ୍ର ମୋଦି ଆଦାୟ କଲା। ଇଲେକ୍ସନ ଗଞ୍ଜାମରେ ଯାଇ, ଇଏ ୱେଷ୍ଟବେଙ୍ଗଲରେ 3000 କର୍ମଚାରୀଙ୍କୁ MP MLA ଧରିକି ପଇସା ବାଣ୍ଟିଲା। ଫରେନରେ ଯାଇକି ଟୁର୍ କରିକି ହୋଟେଲରେ ଗାଧୁଆ ଗାଧି କରି ସାବୁନ କାଖରେ ମାରିକିରି ଚକୋଲେଟ୍ ଖୁଆଇଲା। ଏ ଦେଶ ପଇସା, ଗରିବଙ୍କ ପଇସା। ଇଆଡ଼େ ଦରଦାମ ନରେନ୍ଦ୍ର ମୋଦି, ଇଆଡ଼େ ଦରଦାମ ହୁ ହୋଇ ବଢ଼ି ଚାଲିଛି। ଭୟଙ୍କର ପରିସ୍ଥିତି, ଆଇନ ଶୃଙ୍ଖଳା ବିଫଳ, କି ଅବସ୍ଥାରେ ଆମେ ଅଛୁ। ତେଣୁ ଆପଣ ଜରିଆରେ ନିବେଦନ, ମୋହନ ମାଝୀ, ଏଇନା ବି ସମୟ ଅଛି, ପୋଲିସ ତାଗିଦ କର। ଆପଣମାନ ମିଡ଼ିଆ ଭାଇମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୟନୀୟ ଅବସ୍ଥା ଓଡ଼ିଶାରେ ଏଇନା, ଆଇନ ଶୃଙ୍ଖଳା ଟୋଟାଲ ବିଫଳ। ଯେଉଁପରି ଭାବେ ପୋଲିସ ଅତ୍ୟାଚାର ବଢ଼ୁଛି, ଯେକୌଣସି ଜାଗାକୁ ଯିବ ପୋଲିସ ଅତ୍ୟାଚାର, ମର୍ଡ଼ର, ଚୋରି, ଡକାୟତ, ରେପ୍, ଟୋଟାଲ ଆଇନ ଶୃଙ୍ଖଳା ବିଫଳ ଓଡ଼ିଶାରେ। ଜଗନ୍ନାଥଙ୍କ ରାଜ୍ୟ ଇଏ, ଜଗତର ନାଥ ହେଉଛନ୍ତି ଆମର ସବୁଠୁ କର୍ତ୍ତା, ତାଙ୍କ ନେତୃତ୍ୱରେ ସାରା ପୃଥିବୀ ଚାଲିଛି। ଆଜି କି ଅବସ୍ଥା ହେଇଛି ଓଡ଼ିଶାରେ, ହେ ଜଗନ୍ନାଥ, କେଉଁ ଭଳିଆ ପରିସ୍ଥିତି ଏଇନା, ପୋଲିସ ଅତ୍ୟାଚାର ଥାନାମାନଙ୍କରେ। ମୁଁ କହିଗଲି ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ଜୟପୁର, ଫୁଲବାଣୀ ଯାଇଥିଲୁ ଆମେ, ରାୟଗଡ଼ା, ଆଦିବାସୀଠୁ ଆରମ୍ଭ କରି ଅତ୍ୟାଚାର, ମାଡ଼, ଗାଳି, ମର୍ଡ଼ର, ଚୋରି, ଡକାୟତ। ଇଏ 2 ବର୍ଷ ଭିତରେ ହାରାହାରି 750 ମର୍ଡ଼ର, 1500 ରେପ୍, 16,000 ନାରୀ ନିର୍ଯାତନା। ଏ ଇତିହାସରେ ବିରଳ, ପୃଥିବୀ ଇତିହାସରେ କଳଙ୍କିତ ହେଇଗଲା ଓଡ଼ିଶା ଆଇନ ଶୃଙ୍ଖଳା ଦୃଷ୍ଟିରୁ। ଏ ଯେଉଁପରି ଭାବେ ପରିସ୍ଥିତି ହେଉଛି, ତମେ କଡ଼ାକଡ଼ି କରିବା ପାଇଁ ଚେଷ୍ଟା କରୁଛ ମୋହନ ମାଝୀ, କିନ୍ତୁ ସକ୍ସେସଫୁଲ୍ ହେଇପାରୁନ। ଏନକାଉଣ୍ଟର ପାଇଁ ତମେ ଦେଇଛ ଅର୍ଡ଼ର, କିଛି ସେଭଳିଆ ସକ୍ସେସଫୁଲ୍ ଦୁଇ ତିନିଟା ଗଞ୍ଜାମ ଆଉ ଗୋଟେ କେଉଁଠି ହେଇଛି। ଚାରିଆଡ଼େ ହାହାକାର, କି ଅବସ୍ଥା। ତେଣୁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ ଆପଣ ରିଭ୍ୟୁ କରିଥିଲେ କ'ଣ ହେବ? ଗୋଟେ ବିରାଟ ପୋଲିସ ବଦଳି କଲେ କ'ଣ ହେବ? SP ବଦଳି କଲେ କ'ଣ ହେବ? ତୃଣମୂଳ ସ୍ତରକୁ ଯାଇ ଜଗ। ତମ ଗାଡ଼ିରେ ଯାଉଥିଲା 25ଟା ଗାଡ଼ି, ଯାହା କମେଇ ଦେଇଛ, ଭଲ। ଡିଜେଲ ପେଟ୍ରୋଲ ରେଟ୍ ବଢ଼ିଲା, ପଇସା ତମେ ଚାନ୍ଦା ଆଦାୟ କଲ, ତମ ପ୍ରଧାନମନ୍ତ୍ରୀ, ତମ ସଭାପତି, ତମ ନରେନ୍ଦ୍ର ମୋଦି ଆଦାୟ କଲା। ଇଲେକ୍ସନ ଗଞ୍ଜାମରେ ଯାଇ, ଇଏ ୱେଷ୍ଟବେଙ୍ଗଲରେ 3000 କର୍ମଚାରୀଙ୍କୁ MP MLA ଧରିକି ପଇସା ବାଣ୍ଟିଲା। ଫରେନରେ ଯାଇକି ଟୁର୍ କରିକି ହୋଟେଲରେ ଗାଧୁଆ ଗାଧି କରି ସାବୁନ କାଖରେ ମାରିକିରି ଚକୋଲେଟ୍ ଖୁଆଇଲା। ଏ ଦେଶ ପଇସା, ଗରିବଙ୍କ ପଇସା। ଇଆଡ଼େ ଦରଦାମ ନରେନ୍ଦ୍ର ମୋଦି, ଇଆଡ଼େ ଦରଦାମ ହୁ ହୋଇ ବଢ଼ି ଚାଲିଛି। ଭୟଙ୍କର ପରିସ୍ଥିତି, ଆଇନ ଶୃଙ୍ଖଳା ବିଫଳ, କି ଅବସ୍ଥାରେ ଆମେ ଅଛୁ। ତେଣୁ ଆପଣ ଜରିଆରେ ନିବେଦନ, ମୋହନ ମାଝୀ, ଏଇନା ବି ସମୟ ଅଛି, ପୋଲିସ ତାଗିଦ କର। ପୋଲିସ କରିବେ ତୃଣମୂଳ ସ୍ତରରେ, ଶାସନ ଦାୟିତ୍ୱ ତାଙ୍କୁ ଦିଆହେଇଛି। ପୋଲିସ ଏଡ଼େ ବଡ଼ ଦେଶ, କେଇଟା ପୋଲିସ? କିନ୍ତୁ ଆମ ଦେଶ ଆମର, ଏ ମାଟି ଆମର, ଯେଉଁ ଗାଁରେ ଯେଉଁ ସହରରେ ଯେ ଆମେ ଜନ୍ମ ହେଇଛେ ଆମର, ଆମ ମା ଭଉଣୀଙ୍କ ଇଜ୍ଜତ ରଖିବା ଆମର। ପୁଲିସ କ'ଣ କରିବେ? ଆମେ ହତ୍ୟାରୁ ଦୂରେଇକି ରହିବା, ଆମେ ଗଣ୍ଡଗୋଳରୁ ଦୂରେଇ ରହିବା ଆମେ। ତେଣୁ ଆମେ ସଜାଗ ରହିବା ଦରକାର ଜନସାଧାରଣ। ହେ ଛାତ୍ର ସମାଜ, ହେ ମହିଳା ସମାଜ, ହେ ଆଦିବାସୀ ହରିଜନ ମାଇନର କମ୍ୟୁନିଟି ସମାଜ, ଆମ ମାଟିର ଆମେ ମର୍ଯ୍ୟାଦା ରଖିବା, ଆମ ମା ଭଉଣୀଙ୍କ ମର୍ଯ୍ୟାଦା ରଖିବା, ଆମେ ଲୋକଙ୍କ ଜୀବନ ମର୍ଯ୍ୟାଦା ରଖିବା, ସର୍ବାଙ୍ଗୀନ ଉନ୍ନତି କରିବା। ଖାଲି ସରକାରଙ୍କ ଉପରେ ଆମେ ନିର୍ଭର କରିବାନି, ତାହେଲେ ଭଲ ହେବ।